ବିଜେଡି ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶ। 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଜେଇଇ ପରୀକ୍ଷାର୍ଥୀମାନେ ହେଉଛନ୍ତି ଆମ ପରିବାରର ସଦସ୍ୟ। ସେମାନଙ୍କୁ ସହଯୋଗ କରିବା ଆମର କାମ। ଏଭଳି ଏକ ସ୍ଥିତିରେ ନିଜ ଅଞ୍ଚଳରେ ପିଲାମାନଙ୍କୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ କହିଛନ୍ତି। ପିଲାମାନେ ଆମ ଦେଶର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ। ତେବେ ଏଭଳି ସ୍ଥିତିରେ ଆମକୁ ମିଳିମିଶି କାମ କରିବାକୁ ପଡ଼ିବ। ପରୀକ୍ଷା ପାଇଁ ଆମ ହାତରେ କମ୍ ସମୟ ରହିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦିନକ ପରେ ଜେଇଇ ମେନ୍, ଭୁବନେଶ୍ୱରରେ 16,000 ପରୀକ୍ଷାର୍ଥୀ। ଗୋଟିଏ ଦିନ ପରେ ଜେଇଇ ମେନ୍ ପରୀକ୍ଷା। ଓଡ଼ିଶାରୁ 38,236 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଭୁବନେଶ୍ୱର ସମେତ କଟକ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଓ ବ୍ରହ୍ମପୁର ସହରରେ 26ଟି ପରୀକ୍ଷା କେନ୍ଦ୍ର ହୋଇଛି। ଅନଲାଇନରେ ହେବାକୁ ଥିବା ଏହି ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଟି ଜିଲ୍ଲାରେ ଆଜିଠୁ ନୋଡାଲ କେନ୍ଦ୍ର ଖୋଲିଛି। ପରୀକ୍ଷାର୍ଥୀଙ୍କ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଗୁଡ଼ିକ ପକ୍ଷରୁ ବୈଠକ କରାଯାଇ ସ୍ଥିତି ଉପରେ ବିଚାର ବିମର୍ଶ କରାଯାଇଛି।
ଆଜିଠାରୁ ରାଜ୍ୟରେ ହଟିବ ସବୁ କଟକଣା। ରାଜ୍ୟରେ ହଟିବ ସବୁ ସଟଡାଉନ ଓ ଲକଡାଉନର କଟକଣା। ସେପ୍ଟେମ୍ବର 7 ଯାଏଁ ଜେଇଇ ମେନ୍ ପରୀକ୍ଷା ପାଇଁ ସାରା ରାଜ୍ୟକୁ କଟକଣା ମୁକ୍ତ ଘୋଷିତ କରାଯାଇଥିବା ବେଳେ ସେପ୍ଟେମ୍ବର 12ରୁ 14 ଯାଏଁ ନିଟ୍ ପରୀକ୍ଷା ପାଇଁ ସାରା ରାଜ୍ୟ କଟକଣା ମୁକ୍ତ ରହିବ। ଏନେଇ ଆଜି ଘୋଷଣା କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ଜେନା। ନିଟ୍ ଓ ଜେଇଇ ମେନ୍ ପରୀକ୍ଷାର୍ଥୀଙ୍କ ସୁବିଧା ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ମାସ୍କ, ସାମାଜିକ ଦୂରତା ଓ ଛେପ ନ ପକାଇବା ଭଳି ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଭାରତ ସରକାରଙ୍କ ତରଫରୁ ଓଡ଼ିଶାର ଗର୍ବ ଓ ଗୌରବ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ଏହି ପୁରସ୍କାର ପାଇବା ପରେ 14 ବର୍ଷର କ୍ରୀଡ଼ା ଜୀବନ ସାର୍ଥକ ହୋଇଥିବା କଥା କହିଛନ୍ତି ଦୂତି। ଏଥିସହିତ ପାଠପଢ଼ା ସହିତ ଖେଳକୁଦ କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ଧାବିକା ତଥା ପାରା ଆଥଲେଟ୍ ଜୟନ୍ତଙ୍କୁ ମିଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଏହି ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ। ଏଥିସହିତ ସାହସିକତା ପାଇଁ ଦୁଇ ଭଉଣୀ ପୂର୍ଣ୍ଣିମା ଓ ସବିତା ଗିରି ପୁରସ୍କୃତ ହୋଇଥିବା ବେଳେ ପଦ୍ମିନୀ ରାଉତ, ରାଜଶ୍ରୀ ମହାପାତ୍ର, ପ୍ରତ୍ୟାଶା ରାୟଙ୍କୁ ମଧ୍ୟ କ୍ରୀଡ଼ା ପୁରସ୍କାର ମିଳିଛି। ଏହି ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଯୋଗ ଦେଇଥିଲେ। ବିପଦ ସଂକେତ ଉପରେ ବଢୁଛି ନଦୀ, ଚିନ୍ତାରେ ରାଜ୍ୟବାସୀ। ଆଜି ବି ହୀରାକୁଦ ଜଳଭଣ୍ଡାରର 46ଟି ଗେଟ୍ ଖୋଲା ରହିଛି। ବାମ ପାଖର 31ଟି ଗେଟ୍ ଖୋଲା ରହିଥିବା ବେଳେ ଡାହାଣ ପାଖର 15ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଜଳସ୍ତର 627.95 ଫୁଟ ରହିଛି, ଯାହା ଚିନ୍ତାର ବିଷୟ ପାଲଟିଛି। ପ୍ରତି ସେକେଣ୍ଡରେ 8,28,005 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 7,65,040 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ମହାନଦୀ। ବଢୁଛି ହସ୍ତତନ୍ତର ଚାହିଦା, ଇ କମର୍ସ ଜରିଆରେ ଆସୁଛି ଅଧିକ ଅର୍ଡର। ମହାମାରୀ ବେଳେ ବଢୁଛି ଇ କମର୍ସ ବ୍ୟବସାୟ। ଭୂତାଣୁ ଭୟରେ ଲୋକେ ଦୋକାନକୁ ଯିବା ପାଇଁ ଭୟ କରୁଥିବା ବେଳେ ଅନଲାଇନରେ କିଣା ବିକାକୁ ବେଶୀ ପସନ୍ଦ କରୁଛନ୍ତି, ଯାହାର ଏକ ଭଲ ପ୍ରଭାବ ପଡ଼ିଛି ରାଜ୍ୟର ହସ୍ତତନ୍ତ ଉପରେ। ଇ କମର୍ସ ସାଇଟ୍ରୁ ହାତ ତିଆରି ଜିନିଷକୁ କିଣିବା ପାଇଁ ଆଗ୍ରହୀ ହେଉଛନ୍ତି ଲୋକେ। ଲୋକେ ଡିମାଣ୍ଡ କରୁଛନ୍ତି ଭଳିକି ଭଳି ହସ୍ତତନ୍ତ ବସ୍ତ୍ର ସହ ହାତ ଖୋଦେଇ ମୂର୍ତ୍ତି। କେବଳ ରାଜ୍ୟରେ ନୁହେଁ, ଦେଶ ବିଦେଶରୁ ବି ରହୁଛି ଅର୍ଡର। ଫଳରେ କରୋନା ସଙ୍କଟରେ ବ୍ୟବସାୟର ନୂଆ ରାହା ଦେଖାଇଛି ଇ କମର୍ସ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ନିଜର ଇ କମର୍ସ ସାଇଟ୍ ମଧ୍ୟ ଖୋଲାଯାଇଛି। ପ୍ରତିଟି କାରିଗର ଏହି ସାଇଟ୍ରେ ସହାୟତା ନେଲେ ନିଜ ବ୍ୟବସାୟକୁ ସ୍ୱାଭାବିକ କରିପାରିବେ ବୋଲି କୁହାଯାଇଛି।